ଆରେ।
ମାରିବ ହେ। ଦୀନବାନ୍ଧବ।
ମତେ ତାରି ବାକି ମାରିବ ହେ ଦୀନବାନ୍ଧବ।
ମତେ ତାରିବ
କି ମାରିବ ହେ ଦୀନବାନ୍ଧବ।
କହିଲା ବଳବନ୍ତ ପ୍ରଭୁ ବୋଲି ଶୁଣି ମୁଁ ଭରସା କଲି।
ଆରେ। ବଳବନ୍ତ ପ୍ରଭୁ ବୋଲେ ଶୁଣି ମୁଁ ଭରସା କଲି।
ବଳବନ୍ତ ପ୍ରଭୁ ବୋଲି ଶୁଣି ମୁଁ ଭରସା କଲି।
ବଳବନ୍ତ ପ୍ରଭୁ ବୋଲେ ଶୁଣି ମୁଁ ଭରସା କଲି।
ବେଳକୁ ଯେ ନ ମିଳିଲା
ଦୀନବାନ୍ଧବ, ମତେ ତାରିବ କି ମାରିବ ହେ ଦୀନବାନ୍ଧବ।
କହିଲା ଡାକି ନିରାଶ ହେଲେ ଶିଖି ଚୁଳିଆ, ତେଣୁ ଭାବୁଛି ହେଲାଣି କି ଲାଞ୍ଚୁଆ।
ବାବା, ସେଇ।
ଡାକି ନିରାଶ ହେଲେ ଶିଖି ଚୁଳିଆ, ତେଣୁ ଭାବୁଛି ହେଲାଣି କି ଲାଞ୍ଚୁଆ।
ସେଇ।
ଯେବେ ନେବା ପାଇଁ ରଖିଥିବ ପାଞ୍ଚ ମୋର, କେଉଁ ବ୍ୟକ୍ତି ଦେବେ ଲାଞ୍ଚ?
ଯା ଯା।
ପ୍ରଭୁ, ତୁମେ ନ ଜାଣ କି ବିଶ୍ୱକର୍ତ୍ତା, ମୁଁ ଅତି ଗରିବ।
ଦୀନବାନ୍ଧବ, ମତେ ତାରିବ କି ମାରିବ ହେ ଦୀନବାନ୍ଧବ।
ସେ ଜାଲେ ମଧୁପୁରେ ଖୋଜି ଦେଖି ଦର୍ଶକେ ଦିଅନ୍ତି।
ବାବା।
କରଲ ଲାଇ କରିଲ ସାଜ ସଜା ଚାରି ମହଲେ
ସୁନ୍ଦରୀ ରାଜା।
କହିଲା କେତେ ଧନ ଆଣିଥିଲ ସେହି
ଦୀନ ବାନ୍ଧବ ମତେ ତାରିବ କି ମାରିବ ହେ ଦୀନ ବାନ୍ଧବ।
କହିଲା ରାଜା ଭଜା ପାପି ଅଜା ନୀଳ ଦୁଷ୍ଟ,
ବାବା।
ନାମ ଥରେ ଭଜିଗଲା ବୈକୁଣ୍ଠ।
ବାବା ଯା ଯା।
ବିଭୁ ଥିଲା ଜଣେ ତୁମ ବାଲ୍ୟ ବନ୍ଧୁ ଭାଇ ତାତିଆ କାନ୍ଦୁ କାନ୍ଦୁ।
ବାବା ଦେଖ ନାତୁଣୀ, ଦେଖ ନାତୁଣୀ, ଦେଖ ନାତୁଣୀ।
ବିଭୁ ଥିଲା ଜଣେ ତୁମ ବାଲ୍ୟ ବନ୍ଧୁ ଭାଇ ତାତିଆ କାନ୍ଦୁ କାନ୍ଦୁ। ଅତି ଦରିଦ୍ର ଥିଲା ସୁଦାମା ଜିଉନ୍ତା ଯାଇଥିଲା ମୁଠେ ଖୁଦ ଭଜା।
ଏକ ଦୁଇ।
କହିଲା ବଳି ଛଳି ରଖିଥିଲ ସେ କି ହବ
ଦୀନ ବାନ୍ଧବ ମତେ ତାରିବ କେ ମାରିବ ହେ ଦୀନ ବାନ୍ଧବ।
କହିଲା ଟଙ୍କା ଦେନ ଡାକି ଡାକି ହେଲି ଥକା,
ବାବା।
ବକା ସପଟା ଚକଟା ଗିରି।
ବାବା।
ଟୋକା ଦିନ ଡାକି ଡାକି ହେଲି ଥକା, ବକା ସପଟା ଚକଟା ଗିରି।
ବାବା।
ତୁମେ ବିଚିତ୍ର କର୍ମ ମୁଁ ଶୁଣିଥିଲି, ହୃଦ କେଦାରେ ସେ ନାମ ଶୁଣିଥିଲି। ତୁମ ପ୍ରଭୁତ୍ୱ କଣ କି ସବୁ ମିଛ ଜାଣୁ, କାଠ ପାଷାଣ ରୂପେ ବଞ୍ଚିଛ। କହିଲା କୀର୍ତ୍ତନ ବ୍ୟାସ ରାମ
ଦୀନ ବାନ୍ଧବ ମତେ ତାରିବ କି ମାରିବ ହେ ଦୀନ ବାନ୍ଧବ।
କହିଲା ବଳବନ୍ତ ପ୍ରଭୁ ବୋଲି ଶୁଣି ମୁଁ
ବାବା। ବଳବନ୍ତ ପ୍ରଭୁ ବୋଲେ ଶୁଣି ମୁଁ ଭରସା କଲେ।
ବଳବନ୍ତ ପ୍ରଭୁ ବୋଲି ଶୁଣି ମୁଁ ଜାଣିଲି ନ।
ବାବା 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 ବାବା।
ଇଏ କଣ ଗିନି ଗିନି ହଉଛି?
ଏ
ଗିଡ଼ି ଗିଡ଼ି ଝାଁ ଗିଡ଼ି ଝାଁ ତିନି ତା ଖଟ।
ତା
ବାଟୁଳି ବାଜୁନି ବୋଲରେ।
ଏଇ
ସତେ।
ଆଉ
ଗିଡ଼ି ଗିଡ଼ି ଝା, ଗିଡ଼ି ଗିଡ଼ି ଝା।
ଖଟ ତା ତା।
କଣ ଗୋଟେ ଗୋଟେ ବାହାର କରୁଛ ଖଣ୍ଡୁ ଖଣ୍ଡ?
ମାନାଗଲା ଜମାନା ଆସିଲା।
କୋଉଠି ଟିଉସନ କରିଥିଲ ବୋଧେ?
ଏ ମାନ ପରି ଜମାନ ନା।
ଜମାନ।
ଅନା ନା ବୋଜା।
ଅଧୀନର 2 ବର୍ଷର କଳାଗତ ଯୋଗ୍ୟତା ଭିତରେ କୀର୍ତ୍ତନର ପଦ୍ଧତିରେ ନେଇଥିବା ମୋ ଗୁରୁ ବାୟକ ନିକେତନ ଉପାଧିରେ ଭୂଷିତ, ବାୟକ ମକର ଉପାଧିରେ ଭୂଷିତ ଶ୍ରୀଯୁକ୍ତ ଦୁଶାସନ ସେ ଆଜ୍ଞା ଉପସ୍ଥିତ ଅଛନ୍ତି, ବାଦ୍ୟ ପରିବେଷଣ ତାଙ୍କ ପାଦାବ୍ଜରେ ମୋର ଭୂମିଷ୍ଠ ପ୍ରଣାମ।
ପରିଡ଼ା ବାବା। ହେ କରୁଛନ୍ତି। ବାବା ବାବା।
ତାଖଟ ତାଓ ଏଇନି ତାଖଟ ତା ଗିଡ଼ି ଗିଡ଼ି।
ତାଖଟ ତା ବାପା। ବାବା
ହେଇ
ବାବା। ନନା।
ପିଲାମାନେ ତ କେତେ କଣ କରି ଯାଉଛନ୍ତି ଆଉ।
କାହିଁ କହୁଛ ନନା, କହନି ସେ କଥା, କହିଲେ କୂଳ କୁଟୁମ୍ବକୁ ଲାଜ।
ସତେ?
ଆଉ ନ କହିଲେ କୂଳ ଭାସୁଛି।
ଆମକୁ କଣ ପ୍ରଶ୍ନ ଦେଇକି ଯାଇଛନ୍ତି?
କାହିଁ କହୁଛ? ହଁ।
ହଉ ହେଲା।
ହଁ ହଉ। ବାବା ସାବା ସେଇ।
ଆରେ ଏଇ ବାଦ୍ୟ ତ ଆଉ ବଜଉନାହାନ୍ତି କେହି।
ନା ନା।
ତାତାନୁ ବାଦ୍ୟ ସୂତ୍ରୁଙ୍ଗ ବିଦ୍ୟା ନୃତ୍ୟତି ରମଣ ରାସାନୁବାଦ୍ୟ।
ବାବା ବାବା।
ତାତା ଦିଗି ଦିଗି ଧନ।
ଏଇ
ମୃଦଙ୍ଗ ବାଦନ ତାନେ ମାନେ ନୁପୁର ଧନ ଧନ।
ଧନ ଧନ।
ଆଦିବାରେ ଅରୁଣ କୁଞ୍ଜେ।
ବାରେ।
ସଙ୍ଗୀତ ସେବା ନିଯୁକ୍ତ ରଙ୍ଗେ।
ରଙ୍ଗେ।
ଆରେ ଆକୁ ଆଉ କିଏ ପଚାରୁଛି?
ଆହା।
ଆଁ?
ଏବେ ପରା ଖାଇଲା ଯୁଗ ଆଲବମ।
ଟିକେ ପ୍ରଭୁଙ୍କୁ ଡାକ।
ଡାକ ଡାକ ବାପା, ମୁକ୍ତି ପାଇବ।
ହଁ,
ଏଇ ବାର ବୁଲା ଭଳିଆ ହେଲେ କଣ ହବ?
ନା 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 ନା।
ହେଇ।
ଡାକିବା ଟିକେ ପ୍ରଭୁଙ୍କୁ।
ଡାକି ଦିଅ, ଡାକି ଦିଅ ନନା, ମୁକ୍ତି ପଥ।
ପ୍ରଳୟ ପୟୋଧି ଜଳେ ଦ୍ରୁତବାନ ଶିବେଦಂ।
ବାବା।
ବିହିତ ବହିତ ଚରିତ୍ର ମଖେଦಂ।
ହେଇ।
କେଶବ ଦ୍ରୁତ ମୀନ ଜୟ ଜଗଦୀଶ ପ୍ରଭୁଙ୍କୁ ଟିକେ ଡାକ।
ଶରୀର। ଈଶ ହରେ। ଆଉ କାଇଁ କଲବଲିଆ ହଉଛ?
ଏମିତି କଣ ହଉଛ?
ବାପା ସାବାବା ହେଇ ହେଇ।
ପ୍ରଳୟ ପୟୋଧି ଜଳେ ଦ୍ରୁତବାନ ଶିବେଦಂ। ବାନ ଶିବେଦಂ। ବିହିତ ବହିତ ଚରିତ୍ର ମଖେଦಂ। କେଶବ ଧୃତ।
ବାବା।
ପ୍ରଭୁଙ୍କୁ ଡାକ ଟିକେ।
କେଶବ ଧୃତ।
କେଶବ ଧୃତ।
ସବ ଧୃତ।
ମୀନ ଶରୀର।
ମୀନ ଶରୀର।
ମୀନ ଶରୀର।
ମୀନ ଶରୀର।
ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ପ୍ରଶ୍ନ କଣ ଦବା?
ଆମେ ଠାକୁରଙ୍କୁ ଡାକିବା।
ଆଉ ନିହାତି ନା ଆମ କର୍ମ ଆମେ କରିବା ପ୍ରଶ୍ନ।
ଆହୁରି ନଅ ଅବତାର ରହିଲେ।
ଏଇ ଥାଉ।
ଥାଉ। ଥେଇନି ତାକର ତାକ ଥେନି ତାକ ଥେଇନି ତାକର ତାକ।
ତିନି ତାକ ତିନି ତାକ ତିନି ତାକ ତିନି ତାକ ତିନି ତାକ ବାବା।
ଖଣ୍ଡେ ଅଡ଼ସା ବଜାଇବା।
ବଜେଇ ଦିଅ ନନା, ଆଉ କେତେବେଳେ ବଜେଇବ ଗଲା।
ତାକ ତାକ ତାକ।
ଆ ବାବା।
ଆଉ ଆଉ ମୁଣ୍ଡା ଥେନି ନା।
ଆହା ଆହା ବାବା।
ଲେଖିଲେ ଶେଷ ଭୃତ୍ୱାସ ଶମ୍ଭୁ ଗନ୍ଧେ କୈଳାସ ବାସ ବିଶ୍ୱ କୈଳାସ ଦଶାନନ ନମ ତୁଳିତ ମୁଖ ସୀତାର ବାଳିବେକମ ଶରଣମ ନିହତମ ସିନ୍ଧୁ ଭପୟତେ ସର୍ବାତ୍ମକ ଚୂଡ଼ାମଣି ଗୁଣ ନାମ ତୁଳକ। ଆଜିର ଏହି ଶୁଭାଙ୍କିତ ପବିତ୍ର ଶୁଭରାତ୍ରରେ ଶୁଭେଚ୍ଛୁମାନଙ୍କ ଗହଣରେ ଶୁଭ ସନ୍ଧ୍ୟାର ସାରସ୍ୱତ ମହାପ୍ରଭୁଙ୍କର ଯେଉଁ ନାମ କୀର୍ତ୍ତନ ଆମ୍ଭେମାନେ ଶ୍ରବଣ କରୁଛେ,
ବାରେ।
ଆଚ୍ଛା।
ତାହା ହିଁ ଉତ୍କଳୀୟ ସଂସ୍କୃତିର ମାନଦଣ୍ଡ,
ମାନଦଣ୍ଡ।
ବାରେ।
ଯଦ୍ୱାରା ଏ ଆର୍ଯ୍ୟ ଭାରତବର୍ଷ ଆଜି
ଗର୍ବିତ।
ହେ।
ମୋ ଗାଁ, ମୋ ମାଟି, ମୋ ଜନ୍ମଭୂମି ଏବଂ ମୋର ପିତାମାତାଙ୍କ ଚିର ଦାଦା କହିବାର କଥା, ଏଇ ମୋ ନୟାଗଡ଼ ଜିଲ୍ଲାରେ
ବାବା। ବାରେ।
ବହୁତ ଯୋଗଜନ ସାଧକ ଆଜ୍ଞା ଜନ୍ମଗ୍ରହଣ କରିଥିଲେ।
ଠିକ ତ।
ଜଣେ ହେଲେ ଅକ୍ରୁର ସ୍ୱାଇଁ, ଉଦୟନାଥ ପୃଷ୍ଟି,
ହଁ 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 ହଁ। ବାସ ଗୁଡ଼ିପଡ଼ା।
ଯୋଗେଶ୍ୱର ସ୍ୱାଇଁ,
ସ୍ୱାଇଁ।
ଗାଣ୍ଡୁ ଖଣ୍ଡା,
ବାରେ।
କୀର୍ତ୍ତନ ବ୍ୟାସ ରାମଚନ୍ଦ୍ର ସ୍ୱାଇଁ,
ସ୍ୱାଇଁ।
ମଦନ ଦାସ।
ମଦନ ଦାସ, ମଦନ ମୋହନ ଦାସ, ଆନନ୍ଦ ବରାଡ଼ ଏବଂ କୀର୍ତ୍ତନ ଜଗତରେ ସୁନାମ ଅର୍ଜନ କରିଥିବା କୀର୍ତ୍ତନ ଗଣେଶ ସ୍ୱର୍ଗତ ଭାଗବତ
ଦାସ। ହେ। ବାରେ। ଗଣେଶ ପ୍ରଧାନ ମହୋଦୟ ବାବା।
ଯାହା ହଉ, ସେ ତ ମୋ ଅଜା ଆଉ ଆମ ପାଖରେ ନାହାନ୍ତି।
ହଉ। ନାହାନ୍ତି ନାହାନ୍ତି।
ହେଲେ ସେ ଆଜ୍ଞା ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇଛନ୍ତି।
ଏଇ ହଁ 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 ହଁ।
ତାଙ୍କ ହୃଦୟକୁ ଅନୁଭବ କରି ଗୋଟିଏ ସୁନ୍ଦର ପଦଟାକେ ଲେଖିଛନ୍ତି।
ବାରେ। ବାସ୍ ବାସ୍ ବାସ୍।
କଣ ଲେଖିଲେ?
କଣ?
କହିଲେ ନୟାଗଡ଼ ସଂକୀର୍ତ୍ତନ ପାଠୁଆ, ନୟାଗଡ଼
ବାବା। ସଂକୀର୍ତ୍ତନ ପାଠୁଆ।
ଖଣ୍ଡପଡ଼ା ଯେ ଖଣ୍ଡ
ଅଣି ଗଣ୍ଠିଆ, ଖଣ୍ଡପଡ଼ା ଯେ ଗଣ୍ଠଣି ଗଣ୍ଠିଆ, ରଣ ମାନ କାଟୁଆ, ରଣପୁରେ ଆଜ ମାନ କାଟୁଆ।
ରଣପୁରିଆ ଯେ ଇଏ ବଡ଼ମ୍ବା ସାହିତ୍ୟ ହାଇ
କୋଟିଆ, ବଡ଼ମ୍ବା ସାହିତ୍ୟ ହାଇ କୋଟିଆ।
ବୁଡ଼ିଲେ
ଭୁବନେଶ୍ୱରିଆ ପଣ୍ଡା ବୁଡ଼ିଲେ ଥାଉ ମଲୁରେ, ଜି ଥାଉ ଥାଉ ମଲୁରେ, ଜି ଥାଉ ଥାଉ ମଲୁ।
ଥାଉ।
ଆଜି ବଡ କଲବଲ ହେଲୁ।
ଆଜ୍ଞା।
ହଉ।
ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ ସ୍ୱର୍ଗତ କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଆଜ୍ଞା ସୁନ୍ଦର ଭାବରେ କଲମ କହିଲା ନୟାଗଡ଼ ସଂକୀର୍ତ୍ତନ ପାଠୁଆ
ଆଜ୍ଞା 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 ଆଜ୍ଞା। ଏଇ
ରଣପୁରେ ହେଲେ ମାନ କାଟୁଆ।
ମାନ କାଟୁଆ।
ମୋ ଜିଲ୍ଲା ଆଜ୍ଞା।
ଜିଲ୍ଲା ଜିଲ୍ଲା।
ହେଲେ କହିଲେ ପୁରୀ ବାଲା ମହାଚାଲା।
ହଁ।
ସେ ତାଙ୍କ ନିଜର ଅନୁଭବ କରି ନିଜ ହୃଦୟର କଥା ଲେଖନୀ କହିଛନ୍ତି।
ହେଇ ବାବା ଠିକ।
କହିବାର ତାତ୍ପର୍ଯ୍ୟ ଆଜ୍ଞା, ସେଇ ଯୋଗଜନ ସାଧକ ପ୍ରଭୁଙ୍କ ପାଦରେ ତ ବିଲୀନ ହେଇଯାଇଛନ୍ତି।
କଣ? ହଉ। ଏଇ ବାରେ ବାରେ।
ହେଲେ ମୁଁ କହିବାର କଥା, ଆମର ଯୋଉ ଦିଦି ଆସିଛନ୍ତି, ଏଇ ମୋ ନୟାଗଡ଼ ଜିଲ୍ଲାର ଦିଦି।
ହଁ, ଆଉ
ନୟାଗଡ଼ ଜିଲ୍ଲାର।
ମୁଁ ଏଇ ଜିଲ୍ଲାରେ କେତେ ଯୋଗଜନ ସାଧକ ଆଜ୍ଞା ଜନ୍ମ ନେଇଥିଲେ, ତାଙ୍କରି ସମୟରେ ସେ ପାଠ ଆଜ୍ଞା ମୋ ନୟାଗଡ଼ ଜିଲ୍ଲାରୁ ଯାଉଥିଲା,
ବାବାରେ ବାବାରେ। ହଁ, ବାସ୍ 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 ବାସ୍।
ବା ଅନ୍ୟ ଜିଲ୍ଲାର ଲୋକମାନେ ଗୁରୁ କରିକି ନେଉଥିଲେ।
ଠିକ, ଆମର ପାଠ ଅଛି।
ହେଲେ ମୋ ଦିଦିକି ଆଜ୍ଞା ଦେଖୁନାହାନ୍ତି, ଏ ନୟାଗଡ଼ ଜିଲ୍ଲା ଛାଡିକି ପୁରୀ ବାଲାଙ୍କଠୁ ଯାଇକି ଧରିକି ଆସିଛନ୍ତି ପାଠ।
କୋଉ କଥା? ହଁ,
ପୁରୀ ବାଲାଙ୍କଠୁ ଯାଇକି ପାଠ ଧରିକି ଆସିଛନ୍ତି।
ଏ ହେ, ହଁ, ହଉ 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 ହଉ।
ପୁରୀରୁ ଯାଇକି କିଣିକି ଆଣିଲେ।
ଆଉ ହବ ସେମିତି ତ।
ଦିଦି, ତମକୁ କହିଦେଲି।
ହଁ, କୋଉ କଥା?
ଗୋଟିଏ ଘଣ୍ଟା ଛାଡିବ, ତାପରେ ଯାଇକି ଆସିବ, ନହେଲେ ଏଇଠି ସିଧା ବସେଇବ।
ହେଇ, କଣ କହୁଛ ମ?
ଘଣ୍ଟେ ଛାଡିବ, ତାପରେ ଯାଇକି ଆସିବ।
ହଁ,
5000 ଟଙ୍କା ନଉଛନ୍ତି।
ଆଉ କଣ କ୍ଷମା?
ତମେ ନଉନା କି?
ଆରେ ପଇସା ନବ, କାମ କରିବନି, ନହେଲେ ପଇସାଟା ପାଣିରେ ପଡିଯିବନି।
ବହିକି ଆଜ୍ଞା ଯାଇନି।
ହଁ,
ଘଣ୍ଟିଏ ରହିବ, ତାପରେ ଆସିବ।
ବାବା ବାବା।
ନହେଲେ ନାହିଁ ଏଇଠି ସିଧା ତାଙ୍କୁ ବସେଇବ।
ହେଇ,
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁଦାତ୍ମ ତତ୍ତ୍ୱବିତ୍ ମାନେ।
ବାବା ବାବା।
କହିବାର କଥା,
କୋଉ କଥା?
ଆଜିରେ ସଂସ୍କୃତି ସମ୍ପନ୍ନ ପଲ୍ଲୀରେ ଗୋଡ଼ି ମାଟି ସମସ୍ତେ କଳାକାର।
ହଁ, ବେଶ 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 ବେଶ।
ଯାହା ହଉ, ଆପଣମାନଙ୍କ ସଦୟ କୃପା ହେତୁ ଆଜି ଅଧୀନା ସଂକୀର୍ତ୍ତନିଆ ହିସାବରେ ଆଜି ଏଠି ଆସ୍ଥାନ ସ୍ଥିତ।
ହଁ, ବାବା, ହେଇ, ଆଚ୍ଛା।
ବହୁତ ଧନ୍ୟବାଦ ଜଣାଇବି ମିଡିଆ ଭାଇମାନଙ୍କୁ।
ମିଡିଆ ଭାଇମାନଙ୍କୁ, ରାଇଟ ରାଇଟ।
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବିଶେଷ ଘୋଷଣା, ଆଜିକାର ସଂକୀର୍ତ୍ତନ ମଞ୍ଚରେ ମଞ୍ଚାସୀନ ହୋଇଥିବା ଗାୟିକାଙ୍କର କହିବା ଗାଇବାରେ ଖୁସି ହୋଇ ଖୁଟୁବନ୍ଧ ବେଣୁଧର ଭାଇ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ଜୟ।
କହିଲା ବ୍ରଜେ ପ୍ରସିଦ୍ଧଂ
ଚିକ୍ ଚିକ୍ ଚିକ୍।
ନବନୀତ ଚୌରଂ ବ୍ରଜେ
ଏ ପ୍ରସିଦ୍ଧ ନବନୀତ ଚୌରା ଗଣନ ଗୋକୁଳେ ଚୌରା ବ୍ରଜାଙ୍ଗନ ଗୋକୁଳେ ଚୌରା ଚୌରା ପରସ ନମାମି ଚୌରା ଗଗମ୍ୟ ପରସ ନମାମି ଚୌରା ଗଗମ୍ୟ ପରସ ନମାମି।
ବ୍ରଜପୁରରେ ଲହୁଣୀ ଚୋରି କରିବାରେ ଯେ ଶ୍ରେଷ୍ଠତ୍ୱ ଅର୍ଜନ କରିଥିଲେ, ଗୋପୀମାନଙ୍କର ପାଲଟା ବସ୍ତ୍ର ଚୋରି କରିବାରେ ଯେ ପ୍ରସିଦ୍ଧତା ଅର୍ଜନ କରିଥିଲେ, ସେଇ ପରମକାରୁଣିକ ଭଗବାନ ବିଭୁ ନିରଞ୍ଜନ ଶ୍ରୀ ଚୈତନ୍ୟ ଗୋସାଇଁ ପୁରସ୍କାର ପ୍ରଦାନ କରିଥିବା ଦାତାଙ୍କର ମଙ୍ଗଳ ବିଧାନ କରି ସପରିବାରକୁ ଭଲରେ ରଖି ରୁଣ୍ଡୀଭୂତ ହୋଇଥିବା ମୋର ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁର ହରି ପ୍ରେମ
ବାବାରେ, ଆଚ୍ଛା, ଜାଗ୍ରତ କରାନ୍ତୁ।
ସର୍ବେ ବୋଲାନନ୍ଦେ ଏକବାର।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ।
ବାରେ,
ଆପଣମାନେ ଯଦି ବ୍ରହ୍ମାଙ୍କ ପୁରାଣ ପଢିବେ,
ହେ,
ହେଉଛନ୍ତି ବଡ଼।
ବ୍ରହ୍ମା ହେଲେ ବଡ଼।
ଆପଣମାନେ ଯଦି ଶିବଙ୍କ ପୁରାଣ ପଢିବେ,
ପଢିବେ,
ତେବେ ଶିବ ହେଉଛନ୍ତି
ଶିବ ହେଉଛନ୍ତି ବଡ଼।
ଆପଣମାନେ ଯଦି ବିଷ୍ଣୁଙ୍କ ପୁରାଣ ପଢିବେ, ତାହେଲେ ବିଷ୍ଣୁ ହେଉଛନ୍ତି ହେଲେ ପ୍ରକୃତରେ ବଡ଼ କିଏ?
ବାରେ, ବଡ଼। ପ୍ରକୃତରେ ବଡ଼ କିଏ ଜାଣିମା?
ବାସ୍ତବରେ ବଡ଼ କିଏ?
ବାସ୍ତବରେ ବଡ଼ କିଏ?
ମୁଁ ଯେଉଁ ଶ୍ଲୋକଟି ଅବଲୋକନ କରିଛି, ଏଥିରେ ଗୋଟେ ନ୍ୟାୟ ଅଛି।
ବାରେ, ନ୍ୟାୟ।
ମୁନିଜନ ମାନସ
ହଂସ।
ଆଜ୍ଞା, ଦେବତା ମାନଙ୍କର ଶକ୍ତି ସାମର୍ଥ୍ୟ କଳନା କରିପାରନ୍ତି କିଏ?
ବାରେ।
ଯୋଗୀ ମୁନି।
ହଁ।
ଯୋଉ ଯୋଗୀ ମୁନି ଋଷି ମାନଙ୍କୁ ନେଇ ଏ ଆର୍ଯ୍ୟ ଭାରତ ବର୍ଷ
ବାରେ, ଗର୍ବିତ, ବା ବା ବା।
ଯାହାଙ୍କ ପାଇଁ ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦର ଭାବରେ କଲମ
ବାରେ,
କଣ କଲମ କଲେ?
ବଳରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବଳରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବଳରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବଳରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜ୍ଞା, ବ୍ରହ୍ମାଙ୍କ ପୁରାଣରେ ବ୍ରହ୍ମା ହେଲେ ବଡ।
ବ୍ରହ୍ମା ବଡ଼।
ବିଷ୍ଣୁଙ୍କ ପୁରାଣରେ ଆଜ୍ଞା ବିଷ୍ଣୁ ହେଲେ ବଡ।
ବଡ଼।
ଶିବଙ୍କ ପୁରାଣରେ ଶିବ ହେଲେ ବଡ।
ବାରେ,
ତାହେଲେ ପ୍ରକୃତରେ ବଡ କିଏ?
ବଡ଼ କିଏ?
ବାସ୍ତବରେ ବଡ କିଏ?
Right right.
ଏହାର ପ୍ରକୃତ ନ୍ୟାୟ ପାଇବା ପାଇଁ ଏକାମ୍ର କାନନରେ 88,000 ମୁନି ଋଷି ଉପସ୍ଥିତ
ପାଇଁ ଅଛନ୍ତି ଅଛନ୍ତି।
ବ୍ରହ୍ମର୍ଷି ବଶିଷ୍ଠଙ୍କ ସଭାପତିତ୍ୱରେ ବିଶ୍ୱାମିତ୍ର, ଗର୍ଗ, ସନକ, ଜନକ, ନାରଦ, ଭୃଗୁଙ୍କ ଭଳି ଇତ୍ୟାଦି ଋଷିମାନେ ଉପସ୍ଥିତ ପ୍ରକୃତରେ ବଡ ବାସ୍ତବରେ ବଡ
ବାରେ, ହଁ, ବାବା, ଅଛନ୍ତି ଅଛନ୍ତି। ବଡ଼ କିଏ? ବଡ଼ କିଏ?
ଆଜ୍ଞା, ଦେଖନ୍ତୁ।
ବାରେ,
ପ୍ରଥମେ ଉଠିଲେ ଋଷି ସନକ।
ବାବା ବାବା।
କହିଲେ, ପ୍ରକୃତରେ ବଡ କିଏ ମୁଁ କହୁଛି।
ଆପଣ କହିବେ, କହନ୍ତୁ।
କହିଲେ, ବୃଦ୍ଧି ଦୟା ଧୃତ ଦେବୀ ତା ନାମ ବିଷ୍ଣୁ ନାମ ଧୃତ୍ୱା ପଞ୍ଚଧାରାୟଣୀ ଦେବୀ ପବିତ୍ର ପୁରତାହା। ଆଜ୍ଞା, ଋଷି ସନକ ତାଙ୍କ ପୋଥି ଗବେଷଣାରୁ ଏକ ନିର୍ଯାସ ତଥ୍ୟ ଦେଲେ।
ବାବା। ହେ, ବାରେ,
ବଡ ହେଲେ ମା ପୃଥିବୀ।
ମା ପୃଥିବୀ ହେଲେ ବଡ଼, ଠିକ।
ବ୍ରହ୍ମା ମନ୍ଦିର ହେଉ, ବିଷ୍ଣୁ ମନ୍ଦିର ହେଉ, ବା ଶିବ ଏ ପୃଥିବୀ ମା ଉପରେ।
ହଉ ହଉ, ହେଉ, ମନ୍ଦିର ହେଉ, ୟାରି ଉପରେ ସବୁ ତ ଆଉ।
ଯେପରି ପ୍ରାଣୀ ଅନେକ, ପ୍ରାଣ ଗୋଟିଏ।
ବାରେ,
ଆମ ଶରୀର ଭିତରେ ଥିବା ଜୀବିତ ଶକ୍ତି ଗୋଟିଏ।
ଗୋଟିଏ ଗୋଟିଏ।
ଯଥା ଜୀବ
ବାରେ, ବାସ୍।
ତଥା ଶିବ।
ଏଇଥିପାଇଁ ଋଷି ସନକ କହିଲେ, ପୃଥ୍ୱୀ ଦୟା ଧୃତାନାମ ଦେବୀ ତାନାଂ ବିଷ୍ଣୁ ନାମ ଧୃତ୍ୱା।
କଣ?
ପୃଥ୍ୱୀ ଉପରେ କୃଷ୍ଣ ଲୀଳା କରୁଛନ୍ତି, କଂସ ଖେଳା କରୁଛନ୍ତି।
ବାରେ,
ପୃଥ୍ୱୀ ଉପରେ ରାମ, ପୃଥ୍ୱୀ ଉପରେ ପୃଥ୍ୱୀ ଉପରେ ଶିବ, ପୃଥ୍ୱୀ ଉପରେ
ରାବଣ, ବାରେ, ଭସ୍ମାସୁର।
ଏ ମା ଧରଣୀ ଧର୍ମ ଧାରଣ କରିଥିବାରୁ ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲା
ବାରେ,
ବଡ।
ବଡ଼।
ଯେତେବେଳେ ଆଜ୍ଞା ଧର୍ମ ଧରିତ୍ରୀ ଧରଣୀ ରାଣୀ ହେଲେ ବଡ, ଏତିକି ବେଳେ ଋଷି ଜନକ ଉଠିଲେ।
ହେ, ବାବା ବାବା, ଜନକ ଉଠିଲେ।
କହିଲେ, କି ହୋ?
କଣ କି ହୋ?
ଇଏ ପୃଥିବୀ ମା କେମିତି ବଡ ହେଲେ?
ଆ ବଡ ହେଲେ ନାହିଁ।
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ଆଉ ବଡ କିଏ?
ସେ ହେଉଛନ୍ତି ଶେଷନାଗ ଅନନ୍ତ ବାସୁକୀ ସର୍ପ।
ବାରେ।
ଏ ବିଶାଳ ପୃଥିବୀକୁ ମୁଣ୍ଡାଇ ଧରିଛନ୍ତି।
ଆଚ୍ଛା।
ସେ ଯଦି ମୁଣ୍ଡ ଦୋହଲାଇ ଦେବ, କଣ ହବ?
ବାବା, କଣ ହବ?
କହିଲା, ଭୂମିକମ୍ପ ହେବ, ମେଦିନୀ କମ୍ପିବ, ମାତିବେ ସହସ୍ର ଭୁଜା। ପରମର ଭେଟା ଭେଟି ହେବ, ଜାଣିଥିବେ ସେ ଯଦି ମୁଣ୍ଡ ଦୋହଲାଇ ଦେବ, ସମଗ୍ର ଜୀବ ଜଗତ, ଉଦ୍ଭିଦ ଜଗତ, ଜନ ଜଗତ ସବୁ ଧ୍ୱଂସ ହେଇଯିବ।
ବାରେ। ଜୀବ ଜଗତ, ବାରେ। ଜନ ଜଗତ ବାସ୍।
ଏଣୁ ପୃଥିବୀ ମାଙ୍କ ଠାରୁ ବଡ ହେଲେ ଶେଷ ନାଗ ଅନନ୍ତ।
ହେ। ଅନନ୍ତ।
ଯେତେବେଳେ ଅନନ୍ତ ହେଲେ ବଡ,
ବଡ,
ଏତିକି ବେଳେ ଋଷି ଜନକ
ବାବା ବାବା
କହିଲେ, କି ହୋ,
କି ହୋ,
ଯଦି ପୃଥିବୀକୁ ମୁଣ୍ଡାଇଥିବାରୁ ନାଗରାଜା ବାସୁକୀ ହେଲେ ବଡ,
ହଁ, ବାରେ। ତେବେ
ନାଗକୁ ଧାନ କରିଛନ୍ତି ଶିବ, ବାସୁକୀ ଆଜ୍ଞା।
ବାବା, ଶାନ୍ତା।
ମହାକାଳୀ ମହାକାଳ ରୁଦ୍ରକାଳ ଦକ୍ଷ କର୍କଟ। ଆଜ୍ଞା, ଦେବ ଦେବ ମହାଦେବ।
ହଉ। ବାବାରେ।
ଦେଖୁନାହାନ୍ତି, ସମୁଦ୍ର ମନ୍ଥା ଗଲା।
ମନ୍ଥା ହେଲା ସମୁଦ୍ର।
ବହୁ ମୂଲ୍ୟବାନ ଜିନିଷ ବାହାରିଲା।
ଅନେକ ମୂଲ୍ୟବାନ ଜିନିଷ।
ମୋର ସତ୍ୟ ଶିବ ସୁନ୍ଦର ଜଗତର ମଙ୍ଗଳ କାମନାର୍ଥେ ବିଷକୁ ପାନ କରି ନୀଳକଣ୍ଠ
ବାରେ। ବାବା ବାବା। ହେ। ନୀଳକଣ୍ଠ ନୀଳକଣ୍ଠ।
ଏଣୁ ଦେବ ଦେବ ମହାଦେବ ହେଲେ
ହଁ।
ବଡ।
ବାବା ବାବା।
ଯେତେବେଳେ ଆଜ୍ଞା ମହାଦେବ ହେଲେ ବଡ, ଗାୟକ ଶିରୋମଣି ନିରଞ୍ଜନ କହିଲେ, ଜୟ ଶିବ ଶଙ୍କର ସୁର ନର ବନ୍ଦିତ,
ହେ। କଣ କହିଲେ? ବାବା ବାବା।
ଜୟ ଜୟ ସମସ୍ଥାନ
ହରି ହର ହର ଜୟ ଜୟ ସମସାନ ହରେ ହର ହର ଜୟ ଜୟ ସମସାନ ହରେ।
ଦେବ ଦିଗମ୍ବର ଶଙ୍କର
ଦେବ ଦିଗମ୍ବର ଶଙ୍କର ହର ହର। ହର ହର ନୀଳକଣ୍ଠ ଭୁଜଙ୍ଗଧାରୀ, ହର ହର ନୀଳକଣ୍ଠ ଭୁଜଙ୍ଗଧାରୀ।
ଆଜ୍ଞା, ପାଠ ଉପରେ ପାଠ ଲଢେଇ ଚାଲିଛି।
ଓ। ଚାଲିଲା ଲଢେଇ।
ପୁରାଣ ପରେ ପୁରାଣ ଶାସ୍ତ୍ର ଆଲୋଚନା ଚାଲିଛି।
ବାରେ।
ପ୍ରକୃତରେ ବଡ,
ବଡ କିଏ?
ବାସ୍ତବରେ ବଡ କିଏ?
ଜାଣିମା।
ଯେତେବେଳେ ଦେବ ଦେବ ମହାଦେବ ହେଲେ ବଡ, ଏତିକି ବେଳେ ଋଷି ଭୃଗୁ ଉଠିଲେ।
ବାବାରେ।
କହିଲେ, କି ହୋ,
କଣ କି ହୋ?
ଇଏ ମହାଦେବ କେମିତି ବଡ ହେଲେ?
ଆ ବଡ ହେଲେ ନେଇ କଣ ନା?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ସେ ବଡ ବ୍ୟକ୍ତି କିଏ ଟିକେ ପ୍ରକାଶ କର।
କୈଳାସ ପର୍ବତ।
କୈଳାସ ପର୍ବତ, ବା ବା ବା।
ନଗାଧିରାଜ।
ହେ।
କୈଳାସ ପର୍ବତ।
ବାରେ।
ଦେବ ଦେବ ମହାଦେବଙ୍କୁ ଧାରଣ କରିଥିବାରୁ କୈଳାସ ପର୍ବତ ହେଲା
ବେଶ। ବଡ। ରାଇଟ ମାର, ରାଇଟ ମାର, କୈଳାସ ପର୍ବତ ହେଲା ବଡ।
କହିଲା, ସତଗଡ଼ି ପର୍ବତରୁ ଅଟନ୍ତି ଯେ ଗୁରୁ, ନାମ ବହିଛନ୍ତି ସେ
ବାବା ବାବା। ଚଳ ମହାମେରୁ, ନାମ ବହିଛନ୍ତି ସେ ଚଳ ମହାମେରୁ, ନାମ ବହିଛନ୍ତି ସେ ଚଳ ମହାମେରୁ। ବାବା।
ଆଜି ଦେବ ଦେବ ମହାଦେବଙ୍କ ଠାରୁ ବଡ ହେଲା କୈଳାସ
ହେ।
ପର୍ବତ।
ବାବା।
ଯେତେବେଳେ କୈଳାସ ପର୍ବତ ହେଲା ବଡ,
ବଡ,
ଏତିକି ବେଳେ ଆଉ ଜଣେ ଋଷି
ଆଉ ଜଣେ ଋଷି କିଏ ସେ?
ବାରେ। ଉଠିଲେ।
କହିଲେ, କି ହୋ,
କଣ କି ହୋ?
ଇଏ କୈଳାସ ପର୍ବତ କେମିତି ବଡ ହେଲେ?
ଆ କୈଳାସ ପର୍ବତ ବଡ ହେଲେନି ନାଇଁ?
ତାଙ୍କ ଠାରୁ ଆଉ ଜଣେ ଅଛନ୍ତି।
ସେ ବଡ ବ୍ୟକ୍ତି କିଏ କୁହନ୍ତୁ?
ସେ ହେଉଛନ୍ତି ବିଶ୍ରବା ନନ୍ଦନ ରାବଣ।
ରାବଣ ରାବଣ।
କେମିତି? କହିଲା, କୈଳାସ ପର୍ବତ ଯାହାକି ସାମର୍ଥ୍ୟ, ଇଏ ଦଶାନନ ଯେ ଖେଳିଲା। ସୋରିଷ ପିଣ୍ଡୁକା ଭାବି ଦଶାନନ ଉର୍ଦ୍ଧ୍ୱ ରଥ ଚଳାଇଲା। ଆଜ୍ଞା, ବିଶ୍ରବା ନନ୍ଦନ ରାବଣ।
ଓ। ରାବଣ ରାବଣ ହେଲା ବଡ।
ଦେବଦେବ ମହାଦେବଙ୍କ ଆଜ୍ଞା ତପସ୍ୟା କରୁଥିଲେ।
ବାରେ ବାରେ।
ମୋ ଠାକୁରଙ୍କର ସଦା କୃପା ବିଳମ୍ବ ଘଟିବା ଦେଖି ସେ ପର୍ବତକୁ ଦୁଲକେଇ ଦେଲେ, ପେଣ୍ଡୁ ପରି ଖେଳିବାକୁ ଲାଗିଲେ।
ହେ। ଦୁଲକି ବାବା। ହଁ।
ଲାଗିଲା ଲାଗିଲା।
ଏଣୁ ଆଜି କୈଳାସ ପର୍ବତ ଠାରୁ
ହଁ।
ବାରେ।
ବଡ ହେଲା ବିଷ୍ଣୁବା
ନନ୍ଦନ ରାବଣ।
ରାବଣ, ରାବଣ ବଡ।
ଯେତେବେଳେ ରାବଣ ହେଲେ ବଡ,
ବାରେ।
ଏତିକି ବେଳେ ଆଉ ଜଣେ ଋଷି ଉଠିଲେ।
ବାବା ବାବା, ସେ ଉଠି କଣ କହିଲେ?
କହିଲେ କି ହୋ,
କଣ କି ହୋ?
ଏ ରାବଣ କେମିତି ବଡ ହେବେ?
ଆ ରାବଣ ବଡ ହେଲାନି?
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ସେ ବଡ ବ୍ୟକ୍ତି କିଏ?
ସେ ହେଉଛନ୍ତି ବାଳି।
ବାଳି, ବାଳି କିଷ୍କିନ୍ଧା ରାଜା।
ଆଜ୍ଞା, ବାଳି ବଳିଷ୍ଠରେ ସାର ବଳ କୋଟିଏ
କିଏ ସିଂହର ବାବା।
ଆଜ୍ଞା।
ହଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଛନ୍ତି, ବାଳି ବଳିଷ୍ଠରେ ସାର ବଳ କୋଟିଏ
ହଁ। ସିଂହର।
ଏ ରାବଣ ଦିନେ ସ୍ନାନ କରିବା ପାଇଁ ଆଜ୍ଞା ସାଗରକୁ ଯାଇଥିଲେ।
ରାବଣ ଯାଇଛି ସାଗରକୁ।
ବାଳି ବି ସ୍ନାନ କରିବା ପାଇଁ ସାଗରକୁ ଯାଇଛନ୍ତି।
ଯାଇଛନ୍ତି, ଯାଇଛନ୍ତି।
ବାଳି କଣ କଲା?
କଣ କଲା?
ନା ରାବଣକୁ କଙ୍କଡା ଭାବିକି କାଖରେ ଯାଇ।
ଠିକ ତ।
ଏଣୁ ରାବଣ ଠାରୁ ବଡ ହେଲା
ବାରେ। ବାଳି, ବାଳି, ରାଇଟ ମାର।
ଉପସ୍ଥିତ ଆମର ସମସ୍ତ ନର ନାରାୟଣ, ନାରୀ ନାରାୟଣ, ଅନନ୍ତ ଗୋପାଳ ଶିଶୁ ସମାଜ।
ହଁ ହଁ ହଁ। ବାରେ। ହଁ।
କହିବାର କଥା ଆଜି ଦେଖନ୍ତୁ, ଯେତେବେଳେ ବାଳି ହେଲେ ବଡ, ଏତିକି ବେଳେ ଆଉ ଜଣେ ଋଷି କହିଲେ କି ହୋ,
କଣ? ହଁ। ବାବାରେ ବାବାରେ। କଣ କି ହୋ?
ଏ ବାଳି କେମିତି ବଡ ହେବେ?
ହଁ, ବାଳି ବଡ ହେଲେନି ନାଇଁ।
ତାଙ୍କ ଠାରୁ ଆଉ ଜଣେ ବଡ ଅଛନ୍ତି।
ସେ ବଡ ମହାତ୍ମା କିଏ?
ସେ ହେଉଛନ୍ତି ତ୍ରେତୟା ଯୁଗରେ ଅବତାର ନେଇଥିବା ମୋ ଠାକୁରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ।
ବାବାରେ ବାବାରେ। ରାମଚନ୍ଦ୍ର।
ହେଲେ ପ୍ରଭୁ ଚରିତ୍ର ବେକରସିଆ ରାମ ଲଖନ ସୀତା।
ନରସିଆ ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଆଜ୍ଞା, ପ୍ରତ୍ୟକ୍ଷରେ ନ ହେଲେ ମଧ୍ୟ ପରୋକ୍ଷରେ ଗଛ ପଛ ଗୋଟେ ଲୁଚି ଠାକୁର ମୋର ବାଳିକି ବିନାଶ।
ଓ। ବାରେ। ହଁ। ହଁ। ବାବା ବାବା।
ଏଣୁ ବାଳି ଠାରୁ ବଡ ହେଲେ ରାମଚନ୍ଦ୍ର।
ହଁ। ରାମଚନ୍ଦ୍ର, ବା ବାବା।
ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବଡ କରାଗଲା,
ବାସ୍।
ଠିକ ଏତିକି ବେଳେ ଆଜ୍ଞା ବାଲ୍ମୀକି ଉଠିଲେ।
ଉଠିଲେ ବାଲ୍ମୀକି।
କହିଲେ ରାମ ବଡ ନୁହନ୍ତି,
ଆଉ ବଡ କିଏ?
ସିନ୍ଧୁ।
ବା।
ସମସ୍ତେ ନୀରବ ରହିଲେ।
ନୀରବ ନୀରବ।
ଆମେ ସମସ୍ତେ ସମର୍ଥନ ଦେଲୁ ରାମଚନ୍ଦ୍ର ବଡ।
ବାରେ। ବାସ୍।
ବାଲ୍ମୀକି କଣ ମନା କଲେ?
ମନା କଲେ।
ବାଲ୍ମୀକି କହିଲେ, ରାମଚନ୍ଦ୍ରଙ୍କର ନ୍ୟାୟ ଅଛି,
କଣ?
ଅଛି।
ଧର୍ମ ଅଛି, ଆଦର୍ଶ ଅଛି, ସେତିକି ସାମର୍ଥ୍ୟ ନଥିଲା
ହଁ ହଁ। ଅଛି।
କୋଉ କଥା?
ଯେତିକି ହନୁମାନ ପାଖରେ ଥିଲା।
ହଁ।
ଆଜ୍ଞା, ପ୍ରଭୁଙ୍କର ଧର୍ମପତ୍ନୀ ସୀତାଙ୍କ ପ୍ରାପ୍ତି ଆଶାରେ ଯେଉଁ ସେତୁବନ୍ଧ ତିଆରି କରାଯାଇଥିଲା, ପ୍ରଭୁ ମୋର ଖଣ୍ଡେ ପଥର ଟେକିବା ତ ଦୂରେ ଥାଉ, ଖଣ୍ଡେ ମାଙ୍କଡା ପଥର ବି ଟେକି ପାରିନଥିଲେ।
ବାବା। ବାରେ। ହେ। ବାବା ବାବା। ହେଇ ହେଇ।
ତାଙ୍କ ଠାରୁ ଆଉ ଜଣେ ପ୍ରବୀଣ ଯୋଦ୍ଧା ଥିଲେ,
ବାବା।
କିଏ ସେ?
ସିଏ ହେଉଛନ୍ତି ହନୁମାନ।
ହନୁମାନ ଜି, ବାସ୍।
ସେଇ ହନୁମାନ ଯାହା ହୃଦୟର ଫରୁଆ ଭିତରେ ରାମ ସୀତାଙ୍କୁ କହିବାର କଥା, ଆଜି 28,000 ମୁନି ଋଷି ଏକତ୍ରିତ ହୋଇ ହନୁମାନଙ୍କୁ ବଡ
ରଖିଥିଲା ବାବା। କହିବା କଥା। ଆରେ। ବାସ୍ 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 ବାସ୍।
ମୁକ୍ତାମାଳାକୁ ନେଇକି ଯିବେ ହନୁମାନ।
ହେ। ବାସ୍। କଣ ହେଲା ତାପରେ?
ହନୁମାନ ଆଜ୍ଞା ରାମ ନାମ ଜପ କରୁଛନ୍ତି।
ରାମ ନାମ।
ମୁନି ଋଷିମାନେ ଯେତେବେଳେ ମୁକ୍ତାମାଳାକୁ ବେକରେ ଲମ୍ବାଇ ଦେଲେ, ତାପରେ କଣ ହେଲା?
ବାରେ। କଣ?
କଣ ହେଲା?
କହିଲା ବାନର କଣ୍ଠେ ମୁକ୍ତାମାଳା
ଗଲା ନର
ଜପ କରୁଛନ୍ତି।
ବାବା ବାବା।
ଯେତେବେଳେ ଦେଖିଲେ ବେକରୁ ଗୋଟିଏ ମୁକ୍ତାମାଳ ପଡିଛି, ଛିଣ୍ଡାଇ ଫୋପାଡ଼ି।
ବାରେ। ବାସ୍ ବାସ୍ ବାସ୍।
ଚାରିଦିଗକୁ ଚାହିଁଲା ବେଳକୁ ଦେଖିଲେ 88,000 ମୁନି ଋଷି ଉପସ୍ଥିତ
ହଁ। ଅଛନ୍ତି।
ହନୁମାନ ହାତ ଯୋଡ଼ି
ଯୋଡ଼ିଲେ ହାତ।
କହିଲେ, ହେ ଆର୍ଯ୍ୟ,
ବାବାରେ,
ହେ ଋଷି ଶ୍ରେଷ୍ଠ, ହେ ମୁନି ଜନ ମାନସ ହଂସ,
ହଂସ,
ମୋତେ ବଡ ଭାବି ବା ସର୍ବଶକ୍ତିମାନ ଭାବି ମୋ ବେକରେ ପକାଇଥିବା ମୁକ୍ତାମାଳକୁ ମୁଁ ଛିଣ୍ଡାଇ ଫୋପାଡ଼ି।
ବାରେ, ଭାବି ଆଉ ଅଛି।
କଣ ମୋର ସେଇ ଯୋଗ୍ୟତା ନାହିଁ? ମୋ ଠାରୁ ସାନ ଏ ଜଗତରେ କେହି ନାହିଁ।
ଏଇ କେହି ନାହିଁ, କେହି ନାହିଁ।
ଯୋଗୀ ମନୁଷ୍ୟମାନେ କହୁଛନ୍ତି, ଯେତେ ଅସାଧ୍ୟ କାମ ତମେ ହିଁ କରିଛ।
ବାରେ, ତମେ ହିଁ କରିଛ।
ଲକ୍ଷ୍ମଣଙ୍କ ଶକ୍ତି ଭେଦ ବେଳେ ଗନ୍ଧମାଦନ ଟେକି ଆଣୁଛ।
ବାରେ, ଆଣିଆ ବାଲା ତୁମେ।
ହେଲେ ସଜୀବ
ଭ ଭ ଭ ଭ ଭ ଭ।
ଲକ୍ଷ୍ମଣ।
ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ହନୁମାନ କହିଲେ, ହେ ଆର୍ଯ୍ୟ, ହେ ଋଷି ଶ୍ରେଷ୍ଠ, ମୁଁ ସିନା ପର୍ବତ ଟେକିବାକୁ ଗଲି, ହେଲେ କଣ ଟେକି ପାରିଲି?
ବାରେ। ହଁ ହଁ ହଁ। ଟେକି ପାରିଲି।
ଯେତେବେଳେ ଯାଇ ପର୍ବତକୁ ଧରିଲି, ପାଞ୍ଚ ଥର ମୁହଁ କାହିଁକି?
ହଁ।
ଯେତେବେଳେ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମନ ଧ୍ୟାନ ବଚନ ପବନକୁ ଏକତ୍ର କରି ଡାକିଲି, ଜୟ ଶ୍ରୀରାମ,
ବାରେ। ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଜୟ ରାମ, ଜୟ ରାମ,
ବାବା ବାବା।
ଜୟ ଜୟ ରାମ,
ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ, ଜୟ ଜୟ ରାମ, ଜୟ ଜୟ ରାମ।
ନବ ଦୁର୍ବା
ରାମ ରାଜୀବ ଲୋଚନ ଯେ ରାଜୀବ ଲୋଚନ,
ଦୁର୍ବା
ରାମ ରାଜୀବ ଲୋଚନ ଯେ ରାଜୀବ ଲୋଚନ।
ରାମ ନାମ
ପର୍ବତ ଉଠିଲା, ପର୍ବତ ଉଠିଲା,
ତ ଯେ ପୁଷ୍ପ
କରକୁ ଲାଗିଲା, କରକୁ ଲାଗିଲା।
ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ,
ଆହେ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ବାବା ଶ୍ରୀ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ଆହା ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ।
ଶ୍ରୀ ରଘୁନନ୍ଦନ,
ହଁ।
ହନୁମାନ କହିଲେ, ଯେତେବେଳେ ମୁଁ ପ୍ରଭୁଙ୍କର ରାମ ନାମକୁ ସ୍ମରଣ କଲି, ମତେ ପର୍ବତ ପୁଷ୍ପ ପରି ଲାଗିଲା।
ଲାଗିଲା।
ମୁଁ ନେଇନି, ପ୍ରଭୁର ରାମ ନାମର ମହିମା ନେଇଛି।
ମହିମା ନେଇଛି।
ଯୋଗୀ ମନୁଷ୍ୟମାନେ ପୁଣି ପଚାରୁଛନ୍ତି,
ବାରେ ବାରେ।
ଏ ସାତ ସମୁଦ୍ର କିପରି ଡେଇଲ?
ବାବା ଦେଇଲ କେମିତି? ଠିକ କଥା।